ଚୌଦ୍ୱାର ମେଲଭିନ ଜୋନ୍ସ ଲାୟନ୍ସ ଆଇ ହସ୍ପିଟାଲ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ସଫଳତାର ସହ ସେବା ଯୋଗାଇ ଆସୁଛି ମେଲଭିନ ଜୋନ୍ସ ଲାୟନ୍ସ ଆଇ ହସ୍ପିଟାଲ। ତେବେ କଟକ ଲାୟନ୍ସ କ୍ଲବର ଡ୍ରିମ୍ ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ ମେଲଭିନ ଜୋନ୍ସ ଲାୟନ ଆଇ ହସ୍ପିଟାଲ ଆଉ ଏକ ଶାଖା ଟାଙ୍ଗି ମଙ୍ଗୁଳି ଛକ ହନୁମାନ ପେଟ୍ରୋଲ ଟାଙ୍କି ନିକଟରେ ଚଳିତ ମାସ 23 ତାରିଖରେ ଶୁଭାରମ୍ଭ ହେବାକୁ ଯାଉଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଥିବାବେଳେ ଟାଙ୍ଗି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଲାୟନ୍ସ ଡିଜି ଗୌରୀଶଙ୍କର ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାରମ୍ୟାନ୍ ଲାୟନ ଗଣେଶ ପ୍ରସାଦ କାଣ୍ଡୋଇ ପ୍ରକାଶ କରିଛନ୍ତି। ତେବେ ଉକ୍ତ ସମ୍ମିଳନୀରେ ଚେୟାରମ୍ୟାନ୍ ଲାୟନ ଗଣେଶ ପ୍ରସାଦ କାଣ୍ଡୋଇ, କାର୍ଯ୍ୟକାରୀ ଚେୟାରମ୍ୟାନ୍ ମତାଦିନ ଉଦୟପୁରିଆ, ସେକ୍ରେଟାରୀ ରାକେଶ କୁମାର ଝୁନୱାଲା, କୋଷାଧ୍ୟକ୍ଷ ବିଶ୍ୱନାଥ ଧାନୁକା ଏବଂ ଅରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସେମାନେ ଚକ୍ଷୁ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଦେବା ସହ ଟାଙ୍ଗି ଚୌଦ୍ୱାର ଅଞ୍ଚଳବାସୀମାନେ କିପରି ନିଜ ଅଞ୍ଚଳରେ ସୁବିଧାରେ ଚକ୍ଷୁର ଚିକିତ୍ସା କରିପାରିବେ, ସେ ନେଇ ଏହି ନୂତନ ଶାଖାର ଆବଶ୍ୟକତା ଅଛି ବୋଲି ପ୍ରକାଶ କରିଥିଲେ।
ଆମର ଏଇ ଯେଉଁ ବ୍ରାଞ୍ଚଟା ଇନାଗୁରେଟ୍ କଲୁ, ତାର ଇନାଗୁରେଟ୍ କରିବାକୁ ଯାଉଛୁ, ତାର ମେନ୍ ଉଦ୍ଦେଶ୍ୟ ହେଉଛି କି ଲୋକଙ୍କ ଘର ପାଖରେ ସର୍ଭିସ୍ ପହଞ୍ଚେଇବା। ଚକ୍ଷୁ ଈଶ୍ୱରଙ୍କର ଗୋଟେ ବରଦାନ ଲୋକଙ୍କୁ। ଯଦି ଚକ୍ଷୁରେ କିଛି ପୀଡ଼ା ହୁଏ, ଯଦି ଆପଣ ଘର ପାଖରେ କିଏ ଅଛି, ଆପଣଙ୍କୁ ଚାଲି ଦେଖେଇବା। କିନ୍ତୁ ଏଇଠି ଆପଣଙ୍କୁ କଟକ ଯିବାକୁ ପଡ଼ିବ, ହଁ, ଏମିତି ହେଇଥିବ, ଟିକେ ହେଇଥିବ, ଟିକେ ସେ ପକେଇ ଚାଲିବ। ଏଥିପାଇଁ bring the service to the doorstep of the poor people here in this area. We are starting this Manguli. Here we will provide free OPD for the month of November. Thereafter, whoever will be able to pay whatever fees we fix, say 50 rupees, 80 rupees, whatever we decide in the board, that fees will be charged from the persons who can afford to it. କିନ୍ତୁ ତା ଛଡ଼ା ଲୋକମାନଙ୍କୁ ସବୁ ପ୍ରକାର ସୁବ୍ୟବସ୍ଥିତ ଚକ୍ଷୁ ଚିକିତ୍ସା ଏଇଠି ଯୋଗାଇ ଦେବାର ଆମର ପ୍ଲାନ୍ ଅଛି। ଏଇ ପ୍ଲାନ୍ ପାଇଁ ଆମେମାନେ ସବୁ ଲାଗିକି ଏଇଠି ମନ୍ଦିର ବ୍ରାଞ୍ଚ ଖୋଲୁଛୁ, ଯେଉଁଟା ଆମର ଗଭର୍ଣ୍ଣର ମହୋଦୟ 23 ତାରିଖ ଦିନ 11ଟା ବେଳେ ଇନାଗୁରେଟ୍ କରିବେ। ତାପରେ ସେଇଦିନଠୁ ଚିକିତ୍ସା ସୁବିଧା ଆରମ୍ଭ ହେଇଯିବ।
ଆମର ଯେଉଁଟା ମେଲଭିନ ଜୋନ୍ସ ଲାୟନ୍ସ ଆଇ ହସ୍ପିଟାଲ କି ମେନ୍ ହସ୍ପିଟାଲ କଟକ ଗ୍ରାସିଲ୍ୟାଣ୍ଡରେ ଅଛି, ତାରି ଗୋଟାଏ ଆମେ ବ୍ରାଞ୍ଚ ଏଠି ଓପନିଂ କରିବାକୁ ଯାଉଛି 23rd ଜାନୁଆରୀରେ। ସେଇଥିପାଇଁ ଏଟା ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛି।
କ'ଣ ରହିବ ସର୍ଭିସ୍, କ'ଣ ରହିବ?
ସର୍ଭିସ୍ ଆମର ସବୁ ଟ୍ରିଟମେଣ୍ଟ ନିଡି ପିପୁଲର ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଯେଉଁମାନେ ପେଡ୍ କରିପାରିବେ, ତାଙ୍କଠୁ ଆମେ ରିଜନେବଲ୍ ରେଟ୍ରେ ଏଟା ଚାର୍ଜ କରିବି। ବଟ୍ ଆମର ମୋଟୋ ରହୁଛି ସର୍ଭିସ୍ ଟୁ the ପୁଅର। ଯେଉଁ ରକମର ବି ଟ୍ରିଟମେଣ୍ଟ ଦରକାର ପଡ଼ିବ, ପଇସା ଅଭାବରେ ସେଟା କିଛି କେହି ଫେରିକିରି ଏଠିରୁ ଯିବେ ନାହିଁ, ସବୁ ଟ୍ରିଟମେଣ୍ଟ ନେଇକରି ଯିବେ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।